ବଳରାମ ପ୍ରାସାଦ ଉଚ୍ଚ ବିଦ୍ୟାଳୟରେ ଅଭିଭାବକମାନଙ୍କ ଗଣଧାରଣା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରାସାଦ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଆଜି ବିଦ୍ୟାଳୟରେ ପାଠ ପଢ଼ୁଥିବା ଅଭିଭାବକମାନେ ଗଣଧାରଣା ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ବିଦ୍ୟାଳୟର ନୂତନ SMC committee ଗଠନ କରିବା ପାଇଁ ଅଭିଭାବକମାନଙ୍କୁ ବିଦ୍ୟାଳୟକୁ ଡକାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟକୁ ଆସୁଥିବା ଅର୍ଥରାଶିର ହିସାବ ମାଗିବାରୁ ଅଭିଭାବକମାନଙ୍କୁ ଅପମାନ କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଅଭିଭାବକମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ଧାରଣା ଦେଇଥିଲେ। ବଅଁରପାଳ ବ୍ଲକରୁ ବାଦଲ ନାୟକଙ୍କ ସହ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମୋ ନାଁ ହେଉଛି ଅନ୍ନପୂର୍ଣ୍ଣା ଅମାନ୍ତ। ମୋ ଛୁଆ ଏଇ ସ୍କୁଲରେ ପାଠ ପଢ଼ୁଛି। ମୁଁ ଏ ସ୍କୁଲର ଗୋଟେ ଅଭିଭାବକ ଆଉ ପୁରୁଣା SMC committee member ବି।
ଆଜ୍ଞା, ଏଇଠି କ'ଣ ପାଇଁ ଆଜି ଧାରଣା ବସିଛନ୍ତି? କ'ଣ ଧାରଣାରେ କ'ଣ ପାଇଁ ବସିଛନ୍ତି?
HMଙ୍କର ଆମ ପ୍ୟାରେଣ୍ଟସ୍ମାନଙ୍କୁ, ମାନେ ଅଭିଭାବକମାନଙ୍କୁ ଯେଉଁ ଦୁର୍ବ୍ୟବହାର, ଯେଉଁ ମିଛ ପ୍ରତିଶ୍ରୁତି ଆଉ ତାଙ୍କର ଯେଉଁ ବାର ବାର ଠକାମି ବୁଦ୍ଧି, ସେଇଥିପାଇଁ ଆମେ ଆଜି ଧାରଣା ଦେଇଛୁ।
କ'ଣ ରହୁଛି କ'ଣ ଆପଣଙ୍କର?
ସିଏ ପ୍ରତ୍ୟେକ କଥାରେ ମିଛ ଆଉ କୌଣସି ପଇସାର ହିସାବ ପତ୍ର ନାହିଁ। ହିସାବ ମାଗିଲେ ମୋ ଉପରେ ଆସିକି ଇଏ କରୁ, ଚଢ଼ି ଯାଉଛ, ଏମିତି ବିଭିନ୍ନ ପ୍ରକାରର ଆଲିଗେସନ୍ ଦେଉଛନ୍ତି ଆମ ଉପରେ। ତେଣୁକରି ଆମ ଦାବି ହେଲା HM ଆମ ସ୍କୁଲ ଛାଡ଼ନ୍ତୁ।
ଦାବି କ'ଣ ରହୁଛି? ଆଜ୍ଞା,
କାରଣ ଯେଉଁ ସ୍କୁଲର HM ମିଛ କହିପାରେ, ସେ ସ୍କୁଲର ଫ୍ୟୁଚର କ'ଣ ହେଇପାରେ ଆପଣ ସବୁ ଜାଣିପାରୁଥିବେ। ଆଉ କ'ଣ ଅଧିକା କହିବି? ଆମେ ଚାହୁଁଛୁ HM ବଦଳି ହେଇଯାଆନ୍ତୁ।
ମୋ ନାଁ ହେଉଛି ବିପିନ ବିହାରୀ ସିଂ। ମୁଁ ଜଣେ ଏଇ ହାଇସ୍କୁଲର ପ୍ରାୟ 34 ବର୍ଷ ଶିକ୍ଷକତା କରିଛି। ଏବେ ବି 10 ବର୍ଷ ହେଲା SMDCର ମେମ୍ବର ଅଛି। ଏବେ ନୂଆ ଯେଉଁ ମେମ୍ବର ହେଲା, ଏଥିରେ ଆମକୁ ରଖିନାହାନ୍ତି। କିନ୍ତୁ ଏବେ ଆମେ ଆଜି ଗୋଟେ ଏଠି ପ୍ରତିବାଦ କରୁଛୁ ଯେ ଗୋଟେ ଯେଉଁ SMDC meeting ହେଲା, ଏ ମିଟିଂରେ ପୁରାତନ ଯେଉଁ ଅଭିଭାବକମାନେ ଥିଲେ ସେମାନଙ୍କୁ ରଖାଗଲାନି, କେବଳ ନୂତନ ଅଭିଭାବକକୁ ରଖିଲେ, କିନ୍ତୁ ଯେଉଁଟାକି ସରକାରୀ ନିୟମ ଉଲ୍ଲଙ୍ଘନ କରିଛନ୍ତି।
ସାର୍, ଆଜି ଯୋଉ ଧାରଣାରେ ବସିଛନ୍ତି ସ୍କୁଲରେ ବର୍ତ୍ତମାନ, କ'ଣ ପାଇଁ ସାର୍ ଧାରଣାରେ ବସିଛନ୍ତି?
ଏକରେ ପ୍ରଥମ କଥା ହେଉଛି ଯେ ଆମେ ଧାରଣାରେ ବସିଛୁ, ଏଇ ପ୍ରତିବାଦ କରୁଛୁ ଯେ ଏ ଯେଉଁ SMDC ସାର ତରବରିଆ ଭାବରେ ଗୋଟେ କରିଦେଲେ, ଏଇଟା ଅଗଣତାନ୍ତ୍ରିକ ଏବଂ ଏଇଟା ଅନିୟମିତତା ହେଇଛି। ଦ୍ୱିତୀୟ କଥା ହେଉଛି ଆମ ସ୍କୁଲର ବହୁତ ଏ ଯେଉଁ ପଇସା ଆତ୍ମସାତ କରିଛନ୍ତି, ସେଥିଲାଗି ଆମେ ସବୁ ଧାରଣାରେ ଦେଇଛୁ।
ମୁଁ BO Banarpal Debananda Khuntia.
Sir, ଯୋଉ ବର୍ତ୍ତମାନ ଯୋଉ ଧାରଣାରେ ବସିଛନ୍ତି, କ'ଣ ସାର୍ ସମାଧାନ ବାଟ କ'ଣ ଯାଉଛି?
ଆଜ୍ଞା। ସମାଧାନ ତାର ତ SMC ଯେଉଁ ହେବା କଥା, SMCର ଆମେ ତାଙ୍କୁ ଗାଇଡ଼ଲାଇନ୍ ଅନୁସାରେ କହିଦେଇଛୁ, 7 ଦିନ ଭିତରେ ସେ ନୋଟିସ୍ ଦେଇକରି ହେଡ଼ମାଷ୍ଟର କରିବେ, ମିଟିଂ ହେବ, ମିଟିଂ ହେଇକରି SMC ନୂଆ ପରମିସନ୍ ହେବ।
ଦାବି କ'ଣ ରହିଛି?
ଦାବି ରହିଛି ଯେ ସେ କହୁଛନ୍ତି ଯେ ଆମର SMC ଗଢ଼ିବା ମୁଖ୍ୟ ନୁହେଁ, ପ୍ରଧାନ ଶିକ୍ଷକ ଏଠୁ ଯାଆନ୍ତୁ, ପ୍ରଧାନ ଶିକ୍ଷକ ଏଠି ଗଲା ପରେ ଆମେ ଯାଇକରି ଭାଙ୍ଗିବୁ ଇଏ ବୋଲି କହୁଛନ୍ତି, ଷ୍ଟ୍ରାଇକ୍ ଭଙ୍ଗ କରିବୁ ବୋଲି କହୁଛନ୍ତି।
କେତେ ଦିନ ଟାଇମ୍ ନେଇଛନ୍ତି?
ସେ ସେମିତି ତାଙ୍କୁ କୁହାଯାଇଛି। ମୁଁ ଆମ ସାର୍ଙ୍କୁ ପଚାରୁଥିଲି, ସାର୍ କହିଲେ ସେ ତ ନୋଟିସ୍ ଦେଇଛନ୍ତି, ଆମେ ପ୍ରଧାନ ଶିକ୍ଷକଙ୍କ ଯେଉଁ ସବୁ ଭେରିଫିକେସନ୍ କରିକିରି ଆମେ ଆପଏଣ୍ଟମେଣ୍ଟ ଦେବି, 7 ଦିନ ଭିତରେ ମୁଁ ବୁଝି ତାଙ୍କର ଭେରିଫିକେସନ୍ କରିକି ତାପରେ ଯାହା କହିବା କଥା କହିବି, ଏହା କହୁଛନ୍ତି।
7 ଦିନ ଟାଇମ୍ ନେଇଛନ୍ତି।
7 ଦିନ ସମୟ ଆଜ୍ଞା।